ଏଣ୍ଡ ଦେଖିପାରୁଥିବେ, ପଛଆଡ଼ୁ ମନ୍ଦିର ପୁରା ଫୁଲ୍ ଭ୍ୟୁ ଦେଖାଯାଉଛି, ଯୋଉଟା ଜାଗାରେ ରହିଛୁ। ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୁଁ ରାଜେଶ। କହିଲି ଭାବି ନେଲା ତ ତଣ୍ଟି ବଜାଇଛି, ଟିକେ ଆଡ଼ଜଷ୍ଟ କରିଦେ। ତ ଆଜି ଯାଉଛି ମୁଁ ଆଉ ଅଖିଳେଶର ମିଶିକିରି ପୁରୀ ଯାଉଛୁ। ଏଣ୍ଡ ପୁରୀ ଗଲେ ମାନେ ଏବେ ଯେଉଁ ନ୍ୟୁ ଇନୋଗ୍ରେସନ୍ ହେଇଛି, ସେଟା ସବୁ ଦେଖିବା, ଭିଡ଼ିଓ କରିବା, ବୁଲାବୁଲି କରିବା ମସ୍ତ। ଓକେ, କୋଣାର୍କ ଯିବା ହେଲା, ଦେଖିବାନି ଲାଷ୍ଟ ଭିଡ଼ିଓଟା ଅଛି। ଆଉ ଚାଲ ଯିବା। କାହ୍ନାକୁ ଡାକିତା, କାହ୍ନା ଗାଡ଼ିରେ ବସି ଧରି ଛାଡ଼ି ଦେଇକି ପଳେଇ। ଆଉ ତଣ୍ଟି ବସି ଯାଇଛି, ଯଦି ଜୋରେ କହିଗଲେ ତଣ୍ଟି କାଟୁଛି। ଓକେ, କ'ଣ କରିବା, ଚାଲ। ଛାଡ଼, କ'ଣ କରିବା, ଯିବା ଆଉ ଏ ଟାଇପ୍ର ଅବସ୍ଥାରେ ଏକା ଆଉ।
A few moments later.
ଏବେ ବର୍ତ୍ତମାନ ଟିକେ ବର୍ଷା ବର୍ଷି ହେଉଛି, ଦେଖିପାରୁଥିବେ। ଟିକେ ଟିଫିନ୍ ଟିକେ କରିଦା, କ'ଣ ଟିକେ ଖାଇଦା। I have no money, he have money, so he give my ଜଳଖିଆ money. Okay, English ଗଲା।
ଭେଣ୍ଡି ନା ଅର୍ଗାନିକ? ଏଇଟା ସିଙ୍ଗଡ଼ା ଚାଟ୍ କରିଦା।
ଗାଇସ୍, ବର୍ତ୍ତମାନ ଏବେ ପହଞ୍ଚି ଯାଇଛୁ ପୁରୀରେ। ବସ୍ରୁ ଓହ୍ଲେଇ ପଡ଼ିଲୁ, ଏବେ ଯିବା ଭାରି ବଡ଼ଦାଣ୍ଡକୁ। ଆଉ ବଡ଼ଦାଣ୍ଡ ନଗଲେ ପୁରୀ ମନ୍ଦିର କାଣା ଯିବୁ ନାଇଁ, ସତ କଥା ସେଇଟା ହେଲେ। ଚାଲ। ଫାଇନାଲି ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଟିକେ ଟିକେ ଭିଡ଼ିଓ ମରା ଯାଇଛି, ଟିକେ ଟିକେ ସିନେମା ଟିକେ ଟିକେ ଟାଇପ୍ର ଦେଖା ହେଉଥିବ। ଏଣ୍ଡ ଅକ୍ଷୟ ଆମର ଆଉ ଦୁଇ ତିନିଟା ଦୁଇ ଜଣ ଅନେଇଲେଣି ତାଙ୍କୁ ଦେଖିଲେ କହିବ ରାତ୍ରି ଆଉ କିଏ ଅନେଇନାହାନ୍ତି ଆଗ ହେଲା। ଜୟ ଜଗନ୍ନାଥ। ମୋ ତଣ୍ଟି ବଜାଇଛି।
ସନାତନ ଧର୍ମର।
ଗାଇସ୍, ଏବେ ଯିବା ଭାରି ଗୋଟେ ରୁମ୍ରେ ଖୋଜିତା। ରୁମ୍ରେ ରଖି ସାରିଲା ପରେ ଆସିବା, ଦର୍ଶନ ସାରିବା। ତାପରେ ଦର୍ଶନ ସାରିଲା ପରେ ଆଉ କେତେଟା ଭିଡ଼ିଓ ଟିକେ ମାରିଦା, ଟିକେ ସାଇଜ୍ କରିଦା। ସମୁଦ୍ର କୂଳ ଆଡ଼େ ଯିବାର ଅଛି, ତ ଟିକେ ତଣ୍ଟି ବସିଯାଇଛି, ଟିକେ ଆଡ଼ଜଷ୍ଟ କରିଦେବା, ଆଉ କ'ଣ କରିବା କୁହ। ଚାଲ।
ମୁଁ ତୋ ପାଇଁ କହିବି।
ପଛଆଡ଼େ, ହଁ, ପଛଆଡ଼େ ଜଗନ୍ନାଥ ମନ୍ଦିର ହେଲା, ତାର ଦର୍ଶନ କରାଯାଏ। ଏବେ ଆଇଲାଠୁ ଘଣ୍ଟାଟେ ଖଣ୍ଡେ ଖାଲି ଫଟୋ ଭିଡ଼ିଓ ମରା ଚାଲିଛି।
ଦେଖିବା ଆଉ ଚାଲ। ହେଲା ରେ ହେଲା, ଜାଣିଲେ ସବୁ ଅଖିଲେଶ ବୋଲି ହେଲା। ଦେ ଅନୁଜ ଦେଖେ ଦେଖେ, ସେଇଟା ଠିକ ଅଛି।
A few hours later.
ତ ଗାଇସ୍, ବର୍ତ୍ତମାନ ଏବେ ମାନେ ଦର୍ଶନ କରିକି ଆସିଲୁ ହେରି। ଦେଖିପାରୁଥିବେ, ପଛଆଡ଼ୁ ମନ୍ଦିର ପୁରା ଫୁଲ୍ ଭ୍ୟୁ ଦେଖାଯାଉଛି। ଯୋଉଟା ଜାଗାରେ ରହିଛୁ, ସେ ଜାଗାରେ ଏଇ ଟାଇପ୍ର ଭ୍ୟୁ ଦେଖାଯାଉଛି। ତ କ'ଣ କହିବା, ଏଇଟା ପଛଆଡ଼େ ଗୋଟେ ପାଣି ଟାଙ୍କିଟା ଦେଖନ୍ତୁ। ଏ ପାଖାପାଖି ଲଜରେ ଆପଣ ଆଇଲେ ରହିଗଲେ ବହୁତ ବଢ଼ିଆ ହେବ, ମାନେ ଆପଣଙ୍କୁ ଦେଖାଯିବ ଆଉ ମାନେ ଗୋଟେ ଭ୍ୟୁ ଟାଇପ୍ର। ଏବେ ଯେମିତି ଆମେ ବସିକିରି ଏ ପାଖରେ ଦେଖୁଛୁ, ସେ ଟାଇପ୍ର ଦେଖାଯିବ ଏବେ ଦେଖିକିରି। ଆଉ ଦେଖ ଦେଖ, ନାଇଁ ଦେଖ, ତମେ ଦେଖିଦିଅ ଫାଷ୍ଟ ଦେଖିଲ।
ଦେଖିବାରେ ପଇସା ଲାଗୁନି।
ହଁ, ଦେଖିବାରେ ପଇସା ଲାଗୁନି। ଦେଖିଦିଅ ଟିକେ, ସେ ଟିକେ ମାରିଦିଅ, ପଇସା ଟିକେ ଇଏ ଲାଗିବ ଇଏ। ତ ଯିବା ଭିତରକୁ, ଯଦି ଏଲାଉ ଥିବ କ୍ୟାମେରା ହେଲେ ଯାଇକି ଗୋଟେ ଦୁଇଟା ଭିଡ଼ିଓ କରିଦେବା, ତାପରେ ଆସିବା। ତାପରେ ଚାଲ, ଦେଖାଉଛି ଚାଲ। ଆଉ ଫାଇନାଲି ଏଣ୍ଟ୍ରି ହେଇଯାଇଛି, ଦେଖିପାରୁଥିବେ। ମାନେ ଯେଉଁ ଇନୋଗ୍ରେସନ୍ ହେଇଥିଲା, ଏଇ ଟାଇପ୍ର ସବୁ ଆଗ ଅଛି। ଦେଖୁଛି ତମକୁ ଭିଡ଼ିଓ ଟିକେ ସିନେମାଟିକ୍ରେ ଦେଖିଦିଅ, କାହିଁ ନର୍ମାଲରେ ଦେଖିବ ବ୍ଲଗିଂରେ। ତ ବର୍ତ୍ତମାନ ଦେଖିଦେଲ, କେମିତି ଲାଗିଲା କହିଦିଅ ହେଲା। ତ ଯିବା ଏବେ ସମୁଦ୍ର କୂଳ ଆଡ଼େ। ତ ଏବେ ଜଗନ୍ନାଥ ମନ୍ଦିର ବାଇ ବାଇ କରିଦେବା। ବାଇ ବାଇ ତ ନାହିଁ, ନମସ୍ତେ କରିଦେବା। ଓକେ, କ'ଣ ହେଲେ ଗୋଟେ କରିଦେବା।
ଏବେ।
हौले से धीमे से मुझको बाहों में भर लो।
ତ ଭାଇ, ଏବେ ମଙ୍କା ଖାଇବା, ମଙ୍କା ମଙ୍କା ମଙ୍କା। ଓକେ, ଖାଇସାରିଲା ପରେ ଦେଖାଉଛି। ତ ଭାଇ, ଏବେ
ପୁଣି ଆଉ ଗୋଟେ ଥର।
ପୁଣି ଆଉ ଗୋଟେ ଥର।
ନା, ଏଇଟା ଗୋଟେ ନୂଆ ଆଇଟମ୍।
ଏଇଟା ନୂଆ ଆଇଟମଟା। ଏଇଟା କ'ଣଟା?
ମରିଚ।
ମରିଚଟା, ମାନେ ମରିଚଟା।
ରେଟ୍ଟା ଭାବନ୍ତୁ, 30 ଟଙ୍କା।
ଏଇଟା ଟିକେ ଏଇଠି ଏଇଟା 30 ଟଙ୍କା, ମାନେ 1, 2, 3, 4, 5, 6, ମାନେ ଏଇଟା ଯୋଉଟାକି ଆମର ବଡ଼ ବଡ଼ ମଶା ଟିକେ। ହଁ, ଛାଡ଼, ଯୋଉ ଦେଶ ଦେଶ ଫଳ ଖାଇଲା ଖାଇବା ଦେଖନ୍ତୁ।
और तू ही मेरे दिल की रजा है, तेरे बिना दिल भी खफा है। तेरी आंखों का काजल ना फैले अब कभी भी, तुझे इतना प्यार दूं।
ବନ୍ୟା ଏଇଟା।
तेरी खुशियों की खातिर ये दुनिया में मेरी एक पल में वार दूं।
ଏଇଟା ବନ୍ୟା ସମୟ।
ବଡ଼ ଅଘଟଣ ଘଟିଯାଇଛି। ସମୁଦ୍ର ପାଣି ମାଡ଼ି ଆସିକି ୟାଙ୍କର ସୁଟିକୁ ଓଦା କରିଦେଇଛି। ଏଣ୍ଡ ତାଙ୍କେ ଭାବୁଛନ୍ତି ଏବେ କିପରି କରିବେ। ସୁଟି ଓଦା ହେଇଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ ତାଙ୍କର ନୂତନ ସୁଟି, ହ୍ୱାଇଟ୍ ସୁଟା ନୂତନ ଭଳିଆ ଦିଶିବନି। କ'ଣ କରିବେ କୁହ? ପିଲାର ମୁହଁରେ ମୟ ମୟ ହେଇଗଲା। ଆଇଥିଲା ମୁଣ୍ଡରେ ଟିକେ ପାଣି ପକେଇବ, ସମୁଦ୍ର ପାଣି ଟିକେ ପକେଇଲେ ହଁ ରେ ବାପ ଧୋଇବ କି ଗଲା ଗଲା ଗଲା। ସେଇଟା ପାଇଁ କହୁଛି ଟିକେ ଖୋଲା ମେଲା ଚପଲ ଆଣ।
ସବୁ ଏ ପିଲାଟା।
ଆରେ ଇନା ଚପଲ ଆଣିଥା ତୁ।
4000 ଟଙ୍କା।
ଏ କାଇଁ?
ଆମ ଘରେ ପଇସା ନାହିଁ।
ହଁ, 4000 ମାନେ ଯୋଉଟା କି ଦେଖିଲେ
ତମ ୟୁଟ୍ୟୁବର ଭାଇଙ୍କ ପାଖରେ ବହୁତ ପଇସା ଅଛି, ତାଙ୍କର 4000 ଟଙ୍କା ଦେଇ ତାଙ୍କ କ୍ରକ୍ସ ପିନ୍ଧି ପାରୁଛନ୍ତି, ଆମର ସେ ଯୋଗ୍ୟତା ନାହିଁ।
ଆଉ ଅଛି ନା।
ଭାଇଙ୍କର ସାର୍ଟ ଦେଖ, ଇଣ୍ଡିଆନ କାର୍ଗୋର ପ୍ୟାଣ୍ଟ ତାଙ୍କେ ପିନ୍ଧିଛନ୍ତି ଲେଭିସର, ଆମର ସବୁ ନନ୍ ବ୍ରାଣ୍ଡେଡ ଜିନିଷ।
ସେଇଟା
ହୁଡିଟା ହାଇଲ୍ୟାଣ୍ଡର ହେଇଛି, 600 ଟଙ୍କା।
ସେଇଟା ପାଇଁ ତମର ଅଛି, ଆମର ନାହିଁ ନା।
କଣ ଭାଇ?
ଗାଇସ୍, ଭିଡ଼ିଓ କରିବାକୁ ଯାଉଥିଲି, ମୋତେ ହେଇଚାଲିଲା, କହିଲା ଭିଡ଼ିଓ କରୁଛି, ଟିକେ ଖୁଆଇ ଦେଇଛି ଖାଇଦବ। ଅଠାଳିଆ ଅଠାଳିଆ ଯାଉଥିଲେ।
ଦାନ୍ତରେ ଜିକେ ରେ ଜିକେ।
A few hours later.
ତ ଗାଇସ୍, ଏବେ ଯିବା ଆଉ ଥରେ ମନ୍ଦିର ପାଖକୁ। ମନ୍ଦିର ପାଖକୁ ଯାଇକି
A few moments later.
ତ ଗାଇସ୍, ଏବେ ବର୍ତ୍ତମାନ ମନ୍ଦିର ପାଖରେ ଦେଖିପାରୁଥିବେ, ପଛାନି ମନ୍ଦିର ପଡ଼ାକୁ ଦେଖାଯାଉଛି। ଏଣ୍ଡ ଏପଟ ସାଇଡ଼ର ଦେଖାଯାଉଛି ତମେ।
ଏଠି ଜୁମିନଟା କାଟ, 5.5 ଉପରେ।
ତ ଯେ ଟିକେ ରହ, ମାନେ କହୁଥିଲେ ହେଲେ ଭିଡ଼ିଓ ଟିକେ ଦେଖିଦଉନ। ସେ ନାଇଟିଟା ମାରୁଛି ଏବେ ହେଲା, ଦେଖିଦିଅ। ତାପରେ ଅଳ୍ପ ବହୁତ ଯାହା କିଛି ମାରୁଛି, ତଣ୍ଟି ତ ବସିକି ଅଛି, ସେଇଟା ପାଇଁ କହିହେଉନି। ଟିକେ ସର୍ଟ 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 ଭିଡ଼ିଓ ଟିକେ କରିଦେବା। ଏଣ୍ଡ ଚାଲ ରୁମ୍କୁ ଯିବା ହାରି। ତାପରେ ରୁମ୍ରେ ଟିକେ ଗାଧୁଆ ପାଧୁଆ ହେଇକିରି, ଗାଧୁଆ ପାଧୁଆ ନାହିଁ, ଧୁଆ ହେଇକିରି ଟିକେ ସମୁଦ୍ରରେ ଟିକେ ବୁଲାବୁଲି, ମାନେ ପାଣି ଫାଣି ହେଇଗଲା ତ ଓକେ। ଖାଲି ଚାରିଆଡ଼େ ତ ଖାଲି ସାତିଆ ଲାଗିଛି। ସେଇଟା ମନ୍ଦିର ଫୁଲ ଫୋକସ୍। ତ ଭାଇ, ବର୍ତ୍ତମାନ ଆଉ ଥରେ ଟିକେ ଫଟୋ ଉଠା ଉଠି କରିବାକୁ ପଳେଇ ଆଇଛୁ।
ଭାଇଙ୍କର ଖାଲି କଣ ଖାଲି ଛନଛନ ହଉଛନ୍ତି, ଖାଲି କହୁଛନ୍ତି ଫଟୋ ଉଠେଇବେ ବୋଲି।
ଏଇ ଜାଗା ଫଟୋଟା କିଏ ଗେଟଅପ୍ରେ ଅଛି ଦେଖିଥାନ୍ତେ। ମୁଁ ନର୍ମାଲ ପ୍ୟାଣ୍ଟ ସାର୍ଟରେ ଅଛି, ସେ ଗେଟଅପ୍ରେ ଅଛି। ଏଣ୍ଡ ରାତିର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି।
ଭାଇଙ୍କର ନର୍ମାଲ ପ୍ୟାଣ୍ଟ ସାର୍ଟ ଷ୍ଟାଇଲ।
ହଁ।
ସବୁ ୟୁଟ୍ୟୁବ ଫ୍ୟାମିଲି ଜାଣିଛନ୍ତି।
ଆଉ କହୁନୁ।
ଭାଇ ପେଦାଇଶି ହିରୋ ଅଛନ୍ତି।
ନାଇଁ ନାଇଁ, ମନେ ନାହିଁ। ଗାଇସ୍, ବର୍ତ୍ତମାନ ଏବେ ସକାଳ 5ଟା ବାଜୁଛି। ଏବେ ଆମେ ରିଟର୍ନ ହେଇଯିବା। ରିଟର୍ନ ହେଇକିରି ଯିବା କୋଣାର୍କ। ଏଣ୍ଡ କୋଣାର୍କ ଯାଇକି ଟିକେ ବୁଲାବୁଲି କରିକି ପଳେଇବା। ଟିକେ ଗାଧା ପାଧା ହେଇକିରି ଫ୍ରେଶ୍ ହେଇକିରି ବାହାରି ପଡ଼ିଲୁ। ଏଣ୍ଡ ପୁଣି ଥରେ ଜଗନ୍ନାଥ ମନ୍ଦିର ଦେଖିଦିଅ। ଯୋଉ ଆଗକୁ ଯାଉଛି, ପାଣି ଟାଙ୍କିଟା ଟିକେ ଡିଷ୍ଟର୍ବ କରିଦେଉଛି ତ। ମାନେ ଏ ଯେଉଁ ନୂଆ ଲାଇଟ୍ ଫାଇଟ୍ ସବୁ ଲଗେଇଛନ୍ତି, ମାନେ ଯେଉଁଟା ଦଉଛି ଆଉ କହିବାକୁ ନାହିଁ। ମାନେ ଗୋଟେ ମସ୍ତ ଦେଖାଯାଉଛି ବୋଲେ, ମାନେ ଆଖି ଆଉ ହଟୁନି, ବାରମ୍ବାର ଦେଖି ବୟଲେ ହେଲା ସି ହାଲିଆ ହେଇଗଲେ ନିଦ ଶୋଇପଡ଼େ, ନହେଲେ ଦେଖୁଥିବ ଆଗା ହେଲା। ଓହୋ। ଦେଖିଦିଅନ୍ତୁ ରାତିର ଭ୍ୟୁ।
ଚେଞ୍ଜ 80-70 ଟଙ୍କା ଅଛି। ଆଉ 10 ଟଙ୍କା ଅଛି ପାଖରେ।
ଏଇ ବର୍ତ୍ତମାନ ଏବେ କୋଣାର୍କରେ ସକାଳୁ ସକାଳୁ ନିଦ ହେଇଯାଇଥିଲା ପୁରା। ଆସିଲା ରାସ୍ତାରେ ଟିକେ ଭିଡ଼ିଓ, ସେତିକି ଆଉ କିଛି ନାହିଁ। ହଉ ଚାଲ ଯିବା, ଆଉ ଯିବା।
ଆଉ ଆଜି ଉଦୟ ହେଲାରେ ମୁଁ ଦେଖାଉନି।
ଆଉ ଏଇ ତ ଦେଖିବା। ବର୍ଷା ବେକାର କରିଦେଲା, କ'ଣ କରିବା କୁହ? ମାନେ ଯେଉଁ ବର୍ଷା ହେଇକିରି ଆମେ ଯେଉଁ ଏତେ କଷ୍ଟରେ ଆସିଲୁ, ଟିକେ ଭିଡ଼ିଓ କରିବା, କ'ଣ ଟିକେ ବୁଲାବୁଲି କରିବା ହେଲେ, ମାନେ ବର୍ଷା ହେଇ ବେକାର କରିଦେଲା। ଦେଖିପାରୁଥିବେ, ଝିପି ଝିପି ବର୍ଷା ହେଉଛି, ଆପଣଙ୍କୁ ଜଣା ପଡ଼େନି। ସ୍ପ୍ରିଙ୍କଲ୍ ଟାଇପ୍ର ପକାଉଛି, ତାପରେ ଛାଡ଼ୁଛି।
ଦେଖିଲେ ଜାଣିଦେବେ ଯେ ବର୍ଷା ହେଉଛି।
ହଁ, ଦେଖିଛନ୍ତି ଲୋକମାନଙ୍କ ମୁହଁରେ ଖୁଙ୍ଗା ମୁହଁରେ ଥିଲା ନା ନାଇଁ, ମାନେ ଗୋଟେ ବିରକ୍ତି ହେଇକି ଅଛି, ମାନେ ଗୋଟେ କାମ ହେଲାନି।
ବନ୍ଦ ହେଇଯାଉଛି।
ଏ ପଡ଼ିଯାଉଛି, ଅଧେ ବନ୍ଦ ହେଉଛି, ପଡ଼ିଯାଉଛି, ବନ୍ଦ ହେଉଛି। ଛାଡ଼ ହେଲା ଆଉ ବୁଲାବୁଲି ହେଲା। ଆଉ ବର୍ତ୍ତମାନ ଟିକେ ଜଳଖିଆ କରିଦେବା, ଟିଫିନ୍ କରିଦେବା। ଟିଫିନ୍ ଆଗରୁ ହେଇଯିବ, ମାନେ ଜଳଖିଆ କରିବା। ଭୋକ ଲାଗିଲା, ଟିକେ ଖାଇ ପିଇକିରି ତାପରେ ବୁଲାବୁଲି। ଭାଇ, ବର୍ତ୍ତମାନ ଟିକେ ଛାଡ଼ିଲା ଟିକେ ବର୍ଷା, ତ ଏବେ ଯିବା ମନ୍ଦିର, ଏଣ୍ଟ୍ରି କରିଦେବା।
ଲେନ୍ସ।
ତ ଗାଇସ୍, ବର୍ତ୍ତମାନ ତ ବର୍ତ୍ତମାନ ବୁଲାବୁଲି ଟିକେ ସରିଲା ଆଣ୍ଡ ରାଉଣ୍ଡ ଟିକେ ମାରୁଛୁ। ଆଣ୍ଡ ଭିଡ଼ିଓ ଆପଣମାନେ ଟିକେ ସିନେମାଟିକ୍ ଦେଖିଦିଅନ୍ତୁ, କାରଣ ସବୁବେଳେ ଭିଡ଼ିଓ ଟିକେ କହିବାଟା ଟିକେ ଅଡ଼ ହେଉଛି, କାରଣ ତଣ୍ଟିଟା ମୋର ବସିଯାଇ। ତ ସେଇଟା ପାଇଁ ମୁଁ ଟିକେ ଓନ୍ଲି ନର୍ମାଲ୍ ଗୋଟେ ସିନେମାଟିକ୍ ଭିଡ଼ିଓରେ ହିଁ ସ୍ଥଗିତ କରିଛି। ସିନେମାଟିକ୍ ତ ତାକୁ କହିହେବନି। ଯଦି ମନ ସେଇଟା ଲାଗିଲା ହେଲେ ଆପଣମାନେ କମେଣ୍ଟ କରିଦିଅନ୍ତୁ। ଓକେ, ମୋ ହେୟାର କଟ୍ ଭଲ ଲାଗୁଛି ନା ଚୁଟି କାଟିଦେଇ ମୋତେ କମେଣ୍ଟ କରିଦେବ ହେଲା।
କେତେ ଜଣ କହିଲେନି ନା ଭଲ ଲାଗୁଛି, ମୋତେ ନିଜ ନିଜ ଭଲ ଲାଗୁଛି। ତୋର ଆପଣମାନେ କହିଦିଅନ୍ତୁ। ଏବେ ଟିକେ ପାହାଡ଼ ଭଳିଆ ଅଛି, କିନ୍ତୁ ଆଗକୁ ଭଲ ଲାଗିବ। ପଛରେ ଦେଖନ୍ତୁ କେଉଁ ଟାଇପ୍ର ସିନ୍ଟା ଅଛି। ଆଣ୍ଡ ଭଲ ଲାଗୁଛି ହେଲେ ଟିକେ ଲାଇକ୍ ଟିକେ ସେଠି ଟିକେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ହେଲା। ଓକେ ଗାଇସ୍, ଆଣ୍ଡ ଏତିକି ହିଁ ଭିଡ଼ିଓ ଥିଲା। ଆଣ୍ଡ ମୁଁ ଆଉ ଟିକେ ଆଉ ଗୋଟେ ଦୁଇ ଜାଗା ଆଡ଼େ ବୁଲାବୁଲି କରିକି ଆସିଛି। ଆଣ୍ଡ ସେତିକି ହେଲେ ଭିଡ଼ିଓ କରିଦେଉଛି କି ଯଦି ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି ଭିଡ଼ିଓଟିକୁ, ଲାଇକ୍ ଟିକେ ସେଠି ଟିକେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। Thank you for watching. Okay, ଆହୁରି ଆହୁରି ଭିଡ଼ିଓ ଅଛି, କଣ୍ଟିନ୍ୟୁ କର। ତ ଗାଇସ୍, ବର୍ତ୍ତମାନ ଏବେ ମନ୍ଦିର ବୁଲାବୁଲି ସରିଲା। ଆଣ୍ଡ ଦେଖିଲି ପ୍ରବଳ ମୂର୍ତ୍ତି ଭାଙ୍ଗିକିରି ଅଛି। ଆଣ୍ଡ ଉପରେ ହେଲେ କେତେ ଭାଙ୍ଗି ଅଛି, ତଳେ ଆଗ ଭାଙ୍ଗି ଅଛି, ଯେଉଁଟାକି ଆମେ ଦେଖୁଥିଲୁ ସବୁ ଆଗ। ଆଣ୍ଡ କ'ଣ କରିବା କୁହ, କିଛି କରିବାର ନାହିଁ। କେମିତି ଭାଙ୍ଗିଲା ବେଳେ କେଉଁ ଟାଇପ୍ର ଭାଙ୍ଗିଛି, କେବେ ଭାଙ୍ଗିଛି ଏରା କିଛି ଜାଣିନି, ସେଇଟା ବି କହିପାରୁନି, ନହେଲେ କହିଦେଇତି ହେଲା। ଓକେ, ଚାଲ ଯିବା। ଗାଇସ୍, ଏବେ ଯେଉଁଟା ଦେଖିଲେ ସେଇଟା ହେଲା ନବଗ୍ରହ ମନ୍ଦିର, ଯେଉଁଟାକି ମାନେ ନଅଟି ଗ୍ରହର ମୂର୍ତ୍ତିକୁ ପୂଜା କରାହେଉଛି। ଏବେ ରିଟର୍ନ ହେଇଯିବା, ଆମେ ଯିବା ସମୁଦ୍ର ଚନ୍ଦ୍ରଭାଗା ପାଖକୁ। ଆଣ୍ଡ ତାପରେ ଆଉ ଗୋଟେ ମନ୍ଦିର ଯିବା। ଚାଲ।
ରାମଚଣ୍ଡୀ ପୀଠ ବୋଲି।
ଗାଇସ୍, ବର୍ତ୍ତମାନ ଏବେ ଖୋର୍ଦ୍ଧା ଷ୍ଟେସନ, ତାପରେ ଯିବା ବ୍ରହ୍ମପୁର। ଓକେ, ଚାଲ। କେବଳ ଏଇ ବ୍ୟକ୍ତିଙ୍କ ପାଇଁ, ତାଙ୍କ ଏକ୍ସପିରିଏନ୍ସ ପାଇଁ। ଘରୁ ଗଲେ କହୁଛି ଭଲ ଏକ୍ସପ୍ଲେନ୍ କରିବେ, ଆଗରେ କହିହେଉନି।